ଆଜି ଆମେ ବନେଇବା ମଟର ପନିର। ମଟର ପନିର ବନେଇବା ପାଇଁ ଆମକୁ ଦରକାର ପନିର ଆଉ ଗ୍ରୀନ୍ ମଟର। ମସଲା ପାଇଁ ଆମକୁ ଦରକାର ଟମାଟୋ, କଞ୍ଚା ଲଙ୍କା ଆଉ ଅଦା। ଟମାଟୋକୁ କାଟିକି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ଏବେ ସେଥିରେ ଅଦା ଆଉ କଞ୍ଚା ଲଙ୍କାକୁ ଦେଇକି ଗୋଟିଏ ଭଲ ପେଷ୍ଟ ବନେଇ ନେବା। ଏବେ ଆଉ ଗୋଟିଏ ଜାଗାରେ ଗୋଟେ ଚାମଚ କରି ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଅଳ୍ପ ପାଣି ଦେଇକି ଗୋଟେ ମସଲାର ପେଷ୍ଟ ବନେଇବା। ଏବେ କଡ଼େଇରେ ତେଲ ଗରମ କରିକି ପନିରକୁ ଭାଜି ନେବା। ପନିର ଭାଜି ହେଇଗଲା ପରେ ତାକୁ କାଢ଼ି ନେବା। ଏବେ ସେହି ସେମ୍ କଡ଼େଇରେ ଅଳ୍ପ ତେଲ ଆଉ ଅଳ୍ପ ଘିଅ ଗରମ କରିବା। ସେଥିରେ ଜିରା, ଲବଙ୍ଗ, ତେଜପତ୍ର ଆଉ ଯେଉଁ ମସଲାର ପେଷ୍ଟ ବନେଇଥିଲେ ତାକୁ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ କଷିବା। ଏବେ ସେଥିରେ ଟମାଟୋର ଯେଉଁ ପେଷ୍ଟ ବନେଇଥିଲେ ତାକୁ ଦେଇଦେବା। ତାକୁ ଦେଇକି 2 ମିନିଟ୍ ପର୍ଯ୍ୟନ୍ତ କଷିବା। ସେଥିରେ ଅଳ୍ପ ଲୁଣ ପକାଇବା। ଏବେ ସେଥିରେ ଗ୍ରୀନ୍ ମଟର ଦେଇଦେବା। ଗ୍ରୀନ୍ ମଟରକୁ ସିଝିବା ପାଇଁ ଆମେ ତାକୁ କଭର୍ କରିକି 4-5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ଗ୍ରୀନ୍ ମଟର ସିଝି ଯାଇଛି ଆଉ ଟମାଟୋ ବି ମଧ୍ୟ ଭଲସେ କଷି ହେଇଯାଇଛି। ଏବେ ସେଥିରେ ଆମେ ଗୋଟେ ଚାମଚ ଚିନି ଆଉ ପନିରକୁ ଦେଇକି ଭଲସେ ମିଶାଇ ନେବା। ଯେତିକି ଆମକୁ ତରକାରୀର ଗ୍ରେଭି ଦରକାର, ସେଇ ଅନୁସାରେ ଆମେ ପାଣି ଦେବା। ପାଣି ଦେଇ ସାରିଲା ପରେ ତାକୁ କଭର୍ କରିକି 2-3 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଲାଷ୍ଟରେ ଆମେ କସ୍ତୁରୀ ମେଥିକୁ ହାତରେ ମକଚିକି ସେଥିରେ ପକାଇ ନେବା। ଏଇଟା ଭଲ ବାସ୍ନା ଆସିବ। ଏବେ ଆମର ମଟର ପନିର ପୁରା ରେଡ଼ି ହେଇଯାଇଛି। ଭିଡ଼ିଓ ଯଦି ଭଲ ଲାଗିଲା, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।